ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ଆଜି ପବିତ୍ର ସରସ୍ୱତୀ ପୂଜା। ବିଦ୍ୟାଳୟରେ ପୂଜା ପାଉଛନ୍ତି ମା। ସବୁଠି ବିଦ୍ୟାଦାତ୍ରୀଙ୍କ ଆରାଧନା। ବିଦ୍ୟାଳୟରେ ଚଳଚଞ୍ଚଳ। ବାରବାଟୀରେ ଖେଳାଯିବ ଟି20 ମ୍ୟାଚ୍। ଭାରତ ଏବଂ ଦକ୍ଷିଣ ଆଫ୍ରିକା ଭିତରେ ହେବ ମୁକାବିଲା। ଭାରତ ଗସ୍ତ କରିବେ ସାଉଥ ଆଫ୍ରିକା ଟିମ୍। ଓଡ଼ିଶା କ୍ରିକେଟ ଆସୋସିଏସନର ସୂଚନା। ପୁଣି ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ, ଜଣେ ଗିରଫ। ଗତକାଲି ରାତିରେ ଜଳେଶ୍ୱର ପୁଲିସ କରିଥିଲା ଚଢ଼ାଉ। ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 35 ଲକ୍ଷରୁ ଅଧିକ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜି ହେଉଛି ଶ୍ରୀ ପଞ୍ଚମୀ, ଅର୍ଥାତ୍ ବିଦ୍ୟାଦାତ୍ରୀ ବାଗ୍ଦେବୀ ମା ସରସ୍ୱତୀଙ୍କ ପୂଜା। ଏଥିଲାଗି ଗାଁଠୁ ସହର ଚାରିଆଡ଼େ ଉତ୍ସବ ମୁଖର। କିନ୍ତୁ କରୋନା କଟକଣା ପାଇଁ ଚଳିତ ବର୍ଷ କେବଳ ସ୍କୁଲ ଏବଂ କଲେଜଗୁଡ଼ିକରେ ମାଙ୍କ ପୂଜା ହେବା ନେଇ ଏଥର ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି।
ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱରର ବଡ଼ଗଡ଼ ବ୍ରିଟ୍ କଲୋନୀଠାରେ ଅବସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଥିଲା ଚଳଚଞ୍ଚଳ। ଏଠାରେ ମା ସରସ୍ୱତୀଙ୍କ ପୂଜା ଅତ୍ୟନ୍ତ ରୀତିନୀତି ଏବଂ ନିଷ୍ଠାରେ ଅନୁଷ୍ଠିତ ହୋଇଥିଲା। ପ୍ରାତଃ କାଳରୁ ସଂକଳ୍ପ ବରୁଣ ପୂଜା ସହ ମାଙ୍କୁ ଆବାହନ କରାଯାଇଥିଲା। ଏହାପରେ ବହୁବିଧ ଭୋଗ ନୈବେଦ୍ୟ ଅର୍ପଣ କରାଯାଇଥିଲା। ବେଦ ପାଠ, ଘଣ୍ଟ ତଥା ଶଙ୍ଖ ହୁଳହୁଳି ଧ୍ୱନି ମଧ୍ୟରେ ସମଗ୍ର ଅଞ୍ଚଳ ଆଧ୍ୟାତ୍ମିକମୟ ହୋଇଉଠିଥିଲା। ଏଠାରେ ଯଜ୍ଞାନୁଷ୍ଠାନ ଅଗ୍ନିଦେବତାଙ୍କ ନିକଟରେ ସମ୍ପନ୍ନ ହୋଇଥିଲା। ପରେ ପରେ ମାଙ୍କ ନିକଟରେ ମହା ଆଳତୀ ସହ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ଏଥିରେ ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା ତଥା ଅଳ୍ପ ସଂଖ୍ୟକ ଛାତ୍ରଛାତ୍ରୀ ସହ ସେମାନଙ୍କ ଅଭିଭାବକ ଏବଂ ପରିଚାଳନା ମଣ୍ଡଳୀର ବରିଷ୍ଠ ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ପୂଜାବିଧିଙ୍କୁ ବରିଷ୍ଠ ପଣ୍ଡିତଙ୍କ ଦ୍ୱାରା ସମାପନ ହୋଇଥିଲା। ଏହି ପୂଜା ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଗିରିଜା କୁମାର ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପନ୍ନ ହୋଇଥିଲା। ଏହି ଅବସରରେ ଶିଶୁମାନଙ୍କ ମଧ୍ୟରେ ମାତୃ ସମର୍ପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଶିଶୁ ବିଦ୍ୟା ମନ୍ଦିର, ବରଗଡ଼ ବ୍ରିଟ୍ କଲୋନୀ। ମୁଁ ଜଣେ ଆଚାର୍ଯ୍ୟ ସନ୍ତୋଷ କୁମାର ପଟୁଆ। ଆଜି ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ସରସ୍ୱତୀ ପୂଜା ଆୟୋଜନ ହେଇଛି। କିନ୍ତୁ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ, ଯାହା ନୂଆ SOP ଅଛି ଫେବୃଆରୀ ମାସର, ସେଇ ଅନୁଯାୟୀ ଆମେ ଏ ବର୍ଷ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ନେଇ ଆମେ ଆମର ସରସ୍ୱତୀ ପୂଜା ଆୟୋଜନ କରିଛୁ। ତତ୍ସହିତ ଅଭିଭାବକ ଅଭିଭାବିକା ବନ୍ଧୁମାନେ ମଧ୍ୟ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି। ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ଭାବେ ହେବା ସଙ୍ଗେ ସଙ୍ଗେ ଆମର କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ହେଇଛି। ସେଥିପାଇଁ ସରକାରଙ୍କୁ ମୁଁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆମର ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ମୁଁ ଅମରେଶ ଚନ୍ଦ୍ର ଦାସ, ଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପରିଚାଳନା ସମିତି ସଦସ୍ୟର ଜଣେ ସଭ୍ୟ। ତେଣୁ ଆଜିର ଯେଉଁ ସରସ୍ୱତୀ ପୂଜା ଉପଲକ୍ଷେ ସରକାରଙ୍କର ଯାହା କୋଭିଡ଼-19 ଗାଇଡ଼ଲାଇନ୍ସ, ମୁଖ୍ୟ ପ୍ରଶାସକ ଯାହା ତାଙ୍କର ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିଛୁ ଏବଂ ସୀମିତ ପିଲାମାନଙ୍କୁ ନେଇକି ଯେଉଁ କାର୍ଯ୍ୟକ୍ରମ କରିବା ଏବଂ ବାହାରକୁ କୌଣସି ଆଡ଼ମ୍ବରପୂର୍ଣ୍ଣ କାର୍ଯ୍ୟକ୍ରମ ନ କରିବା, ପୂଜାର ବିଧି ନୀତି ନିୟମ କେବଳ ଯାହା ସେତିକି କରାଯାଉଛି। ଅନ୍ୟାନ୍ୟ ବର୍ଷ ଭଳି କୌଣସି ଭୋଜି ଭାତର ଆୟୋଜନ ମଧ୍ୟ କରାଯାଇ ନାହିଁ। କେବଳ ପ୍ରସାଦ ଯାହା ଆମର ଫଳ ଏଇ ଯାହା ଆମର ତାରି ଭିତରେ ଆମେ ସୀମିତ ରଖିଛୁ ଏବଂ ତାକୁ ଆମେ ସୁଚାରୁ ରୂପେ ସମାଧାନ କରୁଛୁ। କୌଣସି ଅପ୍ରୀତିକର ପରିସ୍ଥିତି ନ ହେବା ପାଇଁ ସରକାରଙ୍କର ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ରୂପେ ପାଳନ କରି ଆମେ ଆମ କାର୍ଯ୍ୟକ୍ରମ।
ମୋ ନାଁ ଶ୍ରୀ ଟୁନା ସାହୁ। ମୁଁ ଏଇ ବିଦ୍ୟାଳୟର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଡ଼ଗଡ଼ ବିଟ୍ କଲୋନୀର ପ୍ରଶାସନିକ ସଦସ୍ୟ। ସରକାରଙ୍କର ନିୟମ ଅନୁସାରେ, ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମ ବିଦ୍ୟାଳୟରେ ଅଳ୍ପ ଛାତ୍ରଛାତ୍ରୀମାନଙ୍କୁ ନେଇକି ଆଉ ସରସ୍ୱତୀ ପୂଜା ପାଳନ ଉତ୍ସବ କରାଯାଉଛି। ଏଥିରେ ସମସ୍ତ ଗୁରୁଜୀ ଗୁରୁମା ଏବଂ ଅଭିଭାବକ ଅଭିଭାବକମାନେ ଶୃଙ୍ଖଳାର ସହିତ ବ୍ୟକ୍ତିଗତ ଦୂରତ୍ୱ ମେଣ୍ଟେନ୍ କରିକି ଆଉ ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ଶୃଙ୍ଖଳାର ସହିତ ଆଜି ଏହି ପୂଜା ସମାରୋହରେ ଉପସ୍ଥିତ ହୋଇଛନ୍ତି। ଆମେ ସମସ୍ତେ ସରକାରଙ୍କର ଏହି ବ୍ୟବସ୍ଥାକୁ ସ୍ୱାଗତ କରୁଛୁ। ଆଗାମୀ ଦିନରେ ମଧ୍ୟ ଆମେ ସବୁବେଳେ ଆମର ସହଯୋଗ ଏ ପ୍ରକାର ଇଏରେ ରହିବ, ଏହି ଆଶା ଆଉ କାମନା କରୁଛୁ।
ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, DTV Odia.
ବାରବାଟୀରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି20 ମୁକାବିଲା। ଟି20 ସିରିଜ୍ ପାଇଁ ସାଉଥ ଆଫ୍ରିକା ଟିମ୍ ଭାରତ ଗସ୍ତ କରିବାର ସୂଚନା ଦେଇଛି ଓଡ଼ିଶା କ୍ରିକେଟ ଆସୋସିଏସନ।
ଏହି ଟି20 ସିରିଜ୍ର ଏକ ମ୍ୟାଚ୍ ବାରବାଟୀରେ ଖେଳାଯିବା ନେଇ ବିସିସିଆଇ ସହମତ ପ୍ରକାଶ କରିଛି। ଏନେଇ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କ ସହ ଆଲୋଚନା କରିଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନ୍ ସମ୍ପାଦକ ସଞ୍ଜୟ ବେହେରା। ମ୍ୟାଚ୍ ହେବା ପାଇଁ ବିସିସିଆଇର ଗ୍ରୀନ୍ ସିଗ୍ନାଲ ମିଳିବା ପରେ ପ୍ରସ୍ତୁତ ଆରମ୍ଭ କରିବ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି।
ବାରବାଟୀରେ, ଏଇଟା ମୋର ବ୍ୟକ୍ତିଗତ ମତ ଯେ ବାରବାଟୀରେ ଆମେ ଟି20 ମ୍ୟାଚ୍ କରିବା ପାଇଁ, ଅର୍ଗାନାଇଜ୍ କରିବା ପାଇଁ ସମସ୍ତ ପ୍ରସ୍ତୁତି ସରିଥିଲା। ସରକାରଙ୍କ ସହିତ ବି ଆଲୋଚନା ହେଇଥିଲା, କିନ୍ତୁ ସରକାର ଆମକୁ କହିଥିଲେ ଯେ ବିନା ଦର୍ଶକରେ ମ୍ୟାଚ୍ ହେବ। ତ ଯେହେତୁ କୋଭିଡ଼ ସିଚୁଏସନ୍ ଏବଂ ଯେଉଁ ଟିମ୍ ବିସିସିଆଇ ଡିସାଇଡ଼୍ କଲା ଯେ ଟିମ୍ ବିଭିନ୍ନ ଷ୍ଟେଟ୍କୁ ଯେଉଁ ଟ୍ରାଭେଲ୍ କରିବ, ତା ଦେହରେ ଯେଉଁ ବାୟୋବବୁଲ୍ ସିକ୍ୟୋର ମେଣ୍ଟେନ୍ ହେଇପାରିବନି, ସେଥିପାଇଁ ସେମାନେ ଦୁଇଟା ଭେନ୍ୟୁକୁ ଚୁଜ୍ କଲେ କରିବା ପାଇଁ। ଏବଂ ତା ମାନେ ନୁହଁ ଯେ ଓଡ଼ିଶା ଯେଉଁ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ହରେଇଛି। ଆଉ ମୁଁ ଆପଣଙ୍କୁ ନନ୍ ଅଫିସିଆଲି ଏଇଟା କହୁଛି ଯେ ମୋର ପ୍ରେସିଡେଣ୍ଟଙ୍କ ସହିତ କଥା ହେଇଛି, ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଆମେ ଟି20 ଜୁନ୍ ମାସରେ ଅର୍ଗାନାଇଜ୍ କରିବୁ। ଆଉ ଆମ ଓଡ଼ିଶାର ନିଶ୍ଚିତ ସିଚୁଏସନ୍ ଭଲ ଥିବ ଆଉ ବିନା ଦର୍ଶକରେ ନୁହଁ, ଦର୍ଶକରେ ଆମେ ଖେଳ ଅନୁଷ୍ଠିତ କରିବୁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଜଳେଶ୍ୱର ପୋଲିସ ଦ୍ୱାରା ଜଳେଶ୍ୱର ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ ହୋଇଛି। ଏହା ସହ ଜଣେ ଗିରଫ ମଧ୍ୟ ହୋଇଛନ୍ତି। ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନାହିଁ। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ ବ୍ରାଉନ୍ ସୁଗାର କାରବାର ଦିନକୁ ଦିନ ବୃଦ୍ଧି ଘଟିଛି।
ପୋଲିସ ଅବକାରୀ ଏସ୍ଟିଫର୍ର ମୁଣ୍ଡବିନ୍ଧାର କାରଣ ସାଜିଛି। ଜଳେଶ୍ୱର ପୋଲିସ ଏହାକୁ ରୋକ ଲଗାଇବା ପାଇଁ ଜଳେଶ୍ୱରର ବିଭିନ୍ନ ଅଞ୍ଚଳ ଚଢ଼ାଉ କରି ବ୍ରାଉନ୍ ସୁଗାର ଜବତ କରିବା ସହିତ ବହୁ ବେପାରୀଙ୍କୁ ଗିରଫ କରିଛି। ତେବେ ଗତକାଲି ବିଳମ୍ବିତ ରାତିରେ ଜଳେଶ୍ୱର ପୋଲିସ ରାଜଘାଟ ଅଞ୍ଚଳରେ ଚଢ଼ାଉ କରି ବ୍ରାଉନ୍ ସୁଗାର ଜବତ କରିବା ସହିତ ସିଲାଙ୍ଗ ଥାନା କାଦରାୟା ଅଞ୍ଚଳର ଏକ ଯୁବକକୁ ଅଟକ ରଖିଛି ପୋଲିସ। ତେବେ ଏ ବିଷୟରେ ପୋଲିସ ତରଫରୁ କୌଣସି ସୂଚନା ନଥିଲା ବେଳେ ଆନୁମାନିକ ପାଖାପାଖି 350 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗାର ଜବତ ହୋଇଥିବା ସୂଚନା ରହିଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 35 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ପୋଲିସ ଯୁବକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ପଞ୍ଚାୟତ ନିର୍ବାଚନ ପାଇଁ ଉଠୁଛି ପଡ଼ୁଛି ଗାଁ ଗଣ୍ଡା। ସବୁଠି ମାଳମାଳ ପୋଷ୍ଟର ସାଙ୍ଗକୁ ଦେଖିବାକୁ ମିଳୁଛି ନିର୍ବାଚନୀ ପ୍ରଚାର। ଯାହା ଖଟିରେ ଜମୁଛି ଲୋକଙ୍କ ଭିଡ଼। ଗହଳି ଚହଳି ଭିତରେ ବଢ଼ୁଛି ରାଜନୈତିକ ଉଷ୍ମତା। ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀମାନଙ୍କର ଅଙ୍କ କଷା ଆରମ୍ଭ ହୋଇଯାଇଛି। ଘର ଘର ବୁଲି କରାଯାଉଛି ପ୍ରଚାର, ମିଳୁଛି ମାଳମାଳ ପ୍ରତିଶ୍ରୁତି। ତେବେ ଏହାରି ଭିତରେ ଚାଲନ୍ତୁ ବୁଲି ଆସିବା କେମିତି ଚାଲିଛି ତାଳଚେର ବ୍ଲକ କର୍ଣ୍ଣପୁର ପଞ୍ଚାୟତରେ ନିର୍ବାଚନୀ ପ୍ରଚାର।
ତାଳଚେର ବ୍ଲକ କର୍ଣ୍ଣପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ହାଇ ପ୍ରୋଫାଇଲ୍ ଲଢ଼େଇ। ସରପଞ୍ଚ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଛନ୍ତି ପାର୍ଥ ପ୍ରଧାନ। ନିର୍ବାଚନ ରଣାଙ୍ଗନରେ କରୁଛନ୍ତି ନିଜର ଭାଗ୍ୟ ପରୀକ୍ଷା। ପଞ୍ଚାୟତର ଉନ୍ନତି ପାଇଁ ଆଗକୁ ଆସିଛନ୍ତି। ଲୋକଙ୍କ ସୁଖ ଦୁଃଖର ସାଥୀ ହେବାକୁ ନିଜକୁ ଏହି ପର୍ବରେ ସାମିଲ କରାଇଛି। ପୂର୍ଣ୍ଣ ମାତ୍ରାରେ ତାଙ୍କୁ ସମର୍ଥନ ମିଳିଲେ ପଞ୍ଚାୟତ ଅଧୀନରେ ଥିବା ସମସ୍ତ କାମକୁ କରିବେ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି। ପଞ୍ଚାୟତରେ ଉନ୍ନତି ଏବଂ ବିକାଶ ପାଇଁ ସେ ସବୁବେଳେ ସଂକଳ୍ପବଦ୍ଧ। ତେବେ ପଞ୍ଚାୟତରେ ସେବା କରିବା ପାଇଁ ତାଙ୍କୁ ଥରେ ସୁଯୋଗ ଦେବାକୁ ସେ କର୍ଣ୍ଣପୁର ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି।
ସର୍ବପ୍ରଥମେ ମୁଁ ବାବା କନେଶ୍ୱର, ମା କନକ ଦୁର୍ଗାଙ୍କୁ ପ୍ରଣାମ କରୁଛି। କର୍ଣ୍ଣପୁର ପଞ୍ଚାୟତର କିଛି ଉନ୍ନତିମୂଳକ କାମ କରିବା ପାଇଁ ଆଜି କର୍ଣ୍ଣପୁର ପଞ୍ଚାୟତବାସୀ ମୋତେ ଚୟନ କରିଛନ୍ତି। ମୋର କହିବାର ମତଲବ ହେଲା ଏଇଆ ଯେ ବିଗତ ଦିନରେ ଯେକୌଣସି ଯାହା କିଛି ଜିନିଷ ହେଇଛି, ଯେଉଁ ସରପଞ୍ଚ ଥିଲେ ତାଙ୍କ ସ୍ୱାମୀ ଆମର ରାଜୁତି କରୁଥିଲେ ବି କର୍ଣ୍ଣପୁର ପଞ୍ଚାୟତବାସୀ ସବୁ ଜାଣୁଛନ୍ତି। କର୍ଣ୍ଣପୁର ପଞ୍ଚାୟତବାସୀ ମୋତେ ଯେଉଁ ଗୁରୁଜନ ମଣ୍ଡଳୀ, ଭାଇ, ମା, ଭଉଣୀମାନେ ସମସ୍ତେ ସମର୍ଥନ ଅଛି ସମସ୍ତଙ୍କର। ସେମାନେ ବିଗତ ଦିନରେ ଯାହା ଘଟିଛି ସେମାନେ ଜାଣିଛନ୍ତି। ସେଇ ଦୃଷ୍ଟିରୁ ମୋତେ ସେ କହିଲେ, ପାର୍ଥ, ତୁମେ ଗୋଟେ କାମ କର, ଏଥର ସରପଞ୍ଚ ଷ୍ଟାଣ୍ଡ କର। ମୁଁ ସେଇ ଯେଉଁ ସରପଞ୍ଚ ଷ୍ଟାଣ୍ଡ କଲି। ଯେହେତୁ କର୍ଣ୍ଣପୁର ପଞ୍ଚାୟତବାସୀ ମୋତେ ସରପଞ୍ଚ ଭୋଟ ଦେଇ ବିପୁଳ ଜୟଯୁକ୍ତ କରନ୍ତୁ, ମୁଁ ଚାହୁଁଛି, କାମନା ଥିଲି ବାବା କନେଶ୍ୱର, ମା କନକଦୁର୍ଗାଙ୍କ ପାଖରେ। ବିଗତ ଦିନରେ ଯାହା ଘଟିଯାଇଛି ତାହା ପୁନର୍ବାର ଏବେ ଘଟଣା ଘଟିବନି। କାରଣ ସେ ଏପଟେ ଯେତେବେଳେ ସେ ସରପଞ୍ଚ ଥିଲେ ସେ ବହୁତ ଖରାପ କାମ କରିଛନ୍ତି, କହିବାଟା ଖରାପ, କାରଣ ଯେହେତୁ ଆମେ ବି ତାକୁ ସମର୍ଥନ ଯେତେବେଳେ କରିଥିଲୁ, ସେ କଥା ମୁଁ କହିବାକୁ ଚାହୁଁନି। କିନ୍ତୁ ଏବେ କର୍ଣ୍ଣପୁର ପଞ୍ଚାୟତବାସୀ ମୋତେ ଥରେ ଚାନ୍ସ ଦିଅନ୍ତୁ, ମୁଁ ପ୍ରାଣପଣ ଚେଷ୍ଟା କରିବି ଯେ କର୍ଣ୍ଣପୁର ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ କରିବା ପାଇଁ। ଯେହେତୁ କର୍ଣ୍ଣପୁର ପଞ୍ଚାୟତ ଆମର ଏଠି ଖଣି ଖନ୍ଦାରର ପଞ୍ଚାୟତ, କିନ୍ତୁ ଏଠି ଆମର ଗୋଟେ ଉଷା କମ୍ପାନୀ ଅଛି। ଉଷା କମ୍ପାନୀରେ ବି କିଛି ଲୋକ ପଇସା ଦେଇକି ପିଲା ରଖୁଛନ୍ତି। କାର୍ଡ଼ 10,000, 5,000, 10,000 ସବୁ ଆଣିକି ପଇସା ନେଇକି ପିଲା ରଖୁଛନ୍ତି। କିନ୍ତୁ ସେ ବି ବିଗତ ଦିନ ଯାହା ହେଇଛି ସେଇଆ ଭୁଲ ହେବନି। କାରଣ ଯାହା କରିବା କର୍ଣ୍ଣପୁର ପଞ୍ଚାୟତର ମଙ୍ଗଳ କାମନା କରିବା, ଡେଭଲପମେଣ୍ଟ କାମ କରିବା, ଏହା ହିଁ ମୋର କାମନା।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ପଞ୍ଚାୟତ ନିର୍ବାଚନ ନେଇ ସରଗରମ ରାଜନୀତି।
ଗାଁ ଗାଁକୁ ଲମ୍ବୁଛି ନେତା ମନ୍ତ୍ରୀଙ୍କ ଭିଡ଼। ନିଜ ନିଜର ଦଳର ସମର୍ଥକଙ୍କ ପାଇଁ ଗାଁକୁ ଧାଉଁଛନ୍ତି ବଡ଼ ବଡ଼ୁଆ ନେତା। ଆଉ ଆଶାୟୀ ପ୍ରାର୍ଥୀମାନେ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଘର ଘର ବୁଲୁଛନ୍ତି। ଜମିଗଲାଣି ନିର୍ବାଚନୀ ପର୍ବ, ଦେଖାଦେଲାଣି ରାଜନୈତିକ ଉଷ୍ମତା। ମତଦାତାମାନଙ୍କୁ ମିଳୁଛି ଲମ୍ବା ଲମ୍ବା ପ୍ରତିଶ୍ରୁତି ଏବଂ ଲମ୍ବା ଭାଷଣ। ପଞ୍ଚାୟତର ଉନ୍ନତି ପାଇଁ କାମ କରିବେ ବୋଲି ଦିଆଯାଉଛି କଥା। ତେବେ ଏନେଇ ତାଳଚେର ବ୍ଲକ ଗୋବରା ପଞ୍ଚାୟତରେ ଲାଗି ରହିଛି ରାଜନୈତିକ ଉଷ୍ମତା।
ହାଇ ପ୍ରୋଫାଇଲ୍ ଲଢ଼େଇ, ଜମୁଛି ପ୍ରଚାର। ଘରକୁ ଘର ବୁଲୁଛନ୍ତି ଆଶାୟୀ ସରପଞ୍ଚ ପ୍ରାର୍ଥୀ ପ୍ରମୋଦ ଚନ୍ଦ୍ର ଦେହୁରୀ। ମଇଦାନରେ ନିଜର ଭାଗ୍ୟ ପରୀକ୍ଷା କରିବାକୁ ଓହ୍ଲାଇଛନ୍ତି। ପଞ୍ଚାୟତର ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇ ନିର୍ବାଚନୀ ବୈତରଣୀ ପାର କରିବାକୁ କରିଛନ୍ତି ଅନୁରୋଧ।
ମୁଁ ପ୍ରମୋଦ ଚନ୍ଦ୍ର ଦେହୁରୀ, ଗୋବରା ପଞ୍ଚାୟତ ପାଇଁ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି।
ଆଉ ଆପଣଙ୍କର ପଞ୍ଚାୟତ ପାଇଁ ମୁଖ୍ୟ କାର୍ଯ୍ୟ କ'ଣ ଗୁଡ଼ାକ ରହିବ?
ପ୍ରଥମେ ମୁଁ ମୋର ପଞ୍ଚାୟତର ଗୁରୁଜନ ତଥା ମୋଠୁ କନିଷ୍ଠ ସମସ୍ତଙ୍କୁ ମୋର ସ୍ନେହ ଆଶୀର୍ବାଦ ଏବଂ ଗୁରୁଜନମାନଙ୍କୁ ମୋର ନମସ୍କାର ଜଣାଉଛି। ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଇଛି ଏବଂ ମୋତେ ଛତା ଚିହ୍ନରେ ଆପଣମାନେ ସମସ୍ତେ ଭୋଟ ଦେଇ ବିପୁଳ ମାତ୍ରାରେ ଜୟଯୁକ୍ତ କରିଲେ ମୁଁ ଆପଣଙ୍କ ନିକଟରେ କୃତଜ୍ଞ ହେବି। ମୁଁ ସରପଞ୍ଚ ଭାବେ ଯଦି ନିର୍ବାଚିତ ହୁଏ, ତାହେଲେ ମୁଁ ନିଶ୍ଚିନ୍ତ ଭାବରେ ଆମ ପଞ୍ଚାୟତର ଅଧୁରା କାମ ଯାହା ରହିଛି ତାକୁ ଆପଣମାନଙ୍କ ସହଯୋଗରେ ଆଗକୁ ଆଗେଇ ନେବି ଏବଂ ଗ୍ରାମର ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ଡ୍ରେନେଜ୍ ବ୍ୟବସ୍ଥା ଏସବୁଥିରେ ଆପଣମାନଙ୍କର ପରାମର୍ଶ ନେଇ, ଆପଣଙ୍କର ସୁଚିନ୍ତିତ ମତାମତ ନେଇ ଯାହା କିଛି ସମସ୍ତଙ୍କର ସୁବିଧାରେ ଆସିବ ସେସବୁକୁ ପୂରଣ କରିବାରେ ମୁଁ ନିଶ୍ଚିନ୍ତ ପୂର୍ଣ୍ଣ ମାତ୍ରାରେ ଆଗେଇବି ଏବଂ ସ୍ଥାନୀୟ ଶିଳ୍ପାନୁଷ୍ଠାନରେ ନିଯୁକ୍ତି, ଆମ ପଞ୍ଚାୟତର ବେକାରୀ ସମସ୍ୟା କେମିତି ଦୂର ହେବ ସେ ଦିଗରେ ବିଶେଷ ଧ୍ୟାନ ଦେବି ଏବଂ ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠି ଆମ ଗ୍ରାମର ବିଭିନ୍ନ ସମସ୍ୟା ଦିଗରେ କେମିତି ବିନିଯୋଗ କରାଯାଇପାରିବ ସେ ଦିଗରେ ମଧ୍ୟ ବିଶେଷ ଯତ୍ନବାନ ହେବି।
ତେବେ ଦେଖିବାକୁ ରହିଲା କିଏ ବାଜି ମାରୁଛି ଏହି ନିର୍ବାଚନୀ ପର୍ବରେ। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia.
ପଟିଆସ୍ଥିତ ନାରାୟଣ ସ୍କୁଲରେ ଆଜି ମା ସରସ୍ୱତୀଙ୍କ ପୂଜା ବେଶ ଧୁମଧାମରେ ସମ୍ପନ୍ନ ହୋଇଯାଇଛି। ଏଥିରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ।
ଅନେକ ଛାତ୍ରଛାତ୍ରୀମାନେ ଏହି ପୂଜାରେ ସାମିଲ ହୋଇ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ଏଠାରେ ପଣ୍ଡିତଙ୍କ ଦ୍ୱାରା ପୂଜାବିଧି କରାଯାଇଥିଲା। ଏହି ପୂଜା ସ୍କୁଲର ପରିଚାଳନା ଅଧ୍ୟକ୍ଷ ଡି ଶେଷୁ କୁମାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପାଦନ ହୋଇଥିଲା।
नमस्कार, मेरा नाम Suresh Kumar. Narayana school group of schools तरफ से, भुवनेश्वर उड़ीसा तरफ से सब लोगों को, सब स्टूडेंट लोगों को प्रार्थना कर रहा हूँ। माँ पवित्र वसंत पंचमी का दिन में सरस्वती माँ का कृपा सब लोगों को पाना है, ये मेरा इच्छा है। भगवान सबको अच्छा साथ देना है, अच्छा पढ़ाई में अच्छा आगे जाना है, यही मेरा विशेष है। हैप्पी वसंत पंचमी। नमस्कार।
ଭୁବନେଶ୍ୱରରୁ ଶୈଲେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, DTV Odia.
Saraswati ପୂଜା ସାରି ଟ୍ୟୁସନରୁ ଘରକୁ ଫେରୁଥିବା ବେଳେ ଏକ ଅଜଣା ବାଇକ୍ ଚାଳକ ଛାତ୍ରକୁ ପଛରୁ ପିଟିଦେବା ଫଳରେ ଚାଲି ଚାଲି ଆସୁଥିବା ଛାତ୍ର ଜଣକ ଛିଟିକି ହୋଇପଡ଼ିଥିଲେ। ଅଜଣା ଗାଡ଼ି ଦ୍ରୁତ ଗତିରେ ବେଲଗୁଣ୍ଠା ଅଭିମୁଖେ ଚାଲିଯାଇଥିଲା। ସେଠାରେ ଥିବା ଲୋକମାନେ ପହଞ୍ଚି ପିଲାଟିକୁ ବାଙ୍କତରା ଗ୍ରାମର ଶିବରାମ ଡାକୁଆଙ୍କ ସାନ ପୁଅ ଦ୍ୱିତୀକୃଷ୍ଣ ଡାକୁଆ ବୋଲି ଜାଣି ଘର ଲୋକଙ୍କୁ ଖବର ଦେଇଥିଲେ।
ପରିବାର ଲୋକେ ଚିକିତ୍ସା ପାଇଁ ବାଇକ୍ ଯୋଗେ ତୁରନ୍ତ ବେଲଗୁଣ୍ଠା ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ପିଲାଟିର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାକୁ ସେଠାରୁ ଭଞ୍ଜନଗର ସ୍ଥାନାନ୍ତର କରିଥିଲେ। ଆମ୍ବୁଲାନ୍ସ ଭଞ୍ଜନଗରରେ ପହଞ୍ଚିବା ପରେ ଡାକ୍ତର ପିଲାଟିକୁ ଦେଖି ମୃତ୍ୟୁ ଘୋଷଣା କରିବା ପରେ ସେଠାରେ ପରିବାର ଲୋକେ ପିଲାକୁ ହରାଇ ବୁକୁଫଟା ଚିତ୍କାର କରିଥିଲେ। ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଦ୍ୱିତୀକୃଷ୍ଣ ଆଜି ସରସ୍ୱତୀ ପୂଜା କରିବା ପାଇଁ ନିକଟସ୍ଥ କୁତୁରାଇ ଗ୍ରାମରେ ଚାଲିଥିବା ଏକ ଘରୋଇ ଟ୍ୟୁସନକୁ ଯାଇ ଫେରୁଥିବା ବେଳେ ଏଭଳି ଅଘଟଣ ଘଟିଯାଇଛି। ଏହାକୁ ନେଇ ଅଞ୍ଚଳରେ ଦୁଃଖର ଲହରୀ ଖେଳିଯାଇଛି। ଘଟଣାସ୍ଥଳରେ ତାରସିଂ ପୁଲିସ ପହଞ୍ଚି ଧକ୍କା ଦେଇଥିବା ଗାଡ଼ିକୁ ଅନୁସନ୍ଧାନ ଚଳାଇଛି। ଗଞ୍ଜାମ ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, DTV Odia.
ଆଜି ହେଉଛି ବସନ୍ତ ପଞ୍ଚମୀ। ଏହି ଅବସରରେ କଂଗ୍ରେସ ଭବନରେ ସରସ୍ୱତୀ ପୂଜା ଆଧ୍ୟାତ୍ମିକ ପରିବେଶରେ ପାଳିତ ହୋଇଯାଇଛି।
ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କର ନେତୃତ୍ୱରେ ମାନସ ଆଚାର୍ଯ୍ୟ, ଲିଙ୍ଗରାଜ ସାହୁ ଏବଂ ବହୁ କଂଗ୍ରେସ କର୍ମୀ ଯୋଗଦେଇ ପୂଜା କାର୍ଯ୍ୟରେ ଯୋଗ ଦେଇଥିଲେ। ଏଥିରେ ରାଜ୍ୟବାସୀଙ୍କ ମଙ୍ଗଳ କାମନା କରାଯାଇ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ଏହି ପୂଜା କାର୍ଯ୍ୟରେ କିଛି ଗଣମାଧ୍ୟମ ପ୍ରତିନିଧିମାନେ ମାଙ୍କ ଆଶିଷ ଭିକ୍ଷା କରିଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, DTV Odia.
Bhubaneswar bar association ତରଫରୁ ମଧୁବାବୁଙ୍କର ପୁଣ୍ୟତିଥି ସହିତ ଲ ଦିବସ ଉପଲକ୍ଷେ ମଧୁବାବୁଙ୍କ ଭାରତ ରତ୍ନ ମିଳିବା ଦାବିରେ ଭୁବନେଶ୍ୱର ବାର୍ ଆସୋସିଏସନ ତରଫରୁ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଯାଇଛି।
କୋଟି କୋଟି ପ୍ରଣାମ। ଆଉ ଯେଉଁମାନେ ବରିଷ୍ଠ ଆଇନଜୀବୀ ଆମର ସାର୍ ଅଛନ୍ତି ଏବଂ ଆମର ଜୁଡ଼ିସିଆଲ ଅଫିସର ଯେଉଁମାନେ ଜଏନ୍ କରିଥିଲେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଧନ୍ୟବାଦ। ଯାହା ହଉ, ଆମକୁ ଏଇ ଯେଉଁ ଆଜି ଆମେ ଗୋଟେ କାର୍ଯ୍ୟକ୍ରମ ରଖିଛୁ, ମଧୁବାବୁଙ୍କୁ ମରଣୋତ୍ତର ଭାରତରତ୍ନ ଯେଉଁ ସମ୍ମାନ ପାଇଁ ଦାବି କରିଛୁ, ଆଜି ଏଇଟା ଗୋଟେ ପ୍ରୟାସ ଜାରି କରିଛୁ। ଆମର ଏଠି ଆମେ ଗୋଟେ ଦସ୍ତଖତ ଅଭିଯାନ ଆରମ୍ଭ କରୁଛୁ। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଟିକେ ଆମକୁ ସହଯୋଗ କରନ୍ତୁ। ଏଇଟା ନିହାତି ସରକାରଙ୍କ ପାଖରେ ପହଞ୍ଚୁ ଏବଂ ଏଇଟା ଯଥାଶୀଘ୍ର ସରକାର ଏଟାକୁ ଗ୍ରହଣ ବି କରନ୍ତୁ ଆମ ଦାବି। ଜୟ ଜଗନ୍ନାଥ।
ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଜାଣିଥିବେ ଯେ ରାଜନେତା ଯେଉଁମାନେ ଅଛନ୍ତି, ଯେମିତିକି ବିଜୁ ପଟ୍ଟନାୟକ ହୁଅନ୍ତୁ ବା ହରେକୃଷ୍ଣ ମହତାବଙ୍କୁ ଭାରତ ରତ୍ନ ଦେବା ପାଇଁକି ଯୁକ୍ତି କରାଳି, ଯିଏକି ଓଡ଼ିଶାକୁ ଗଠନ କରିଥିଲେ, ତାଙ୍କମାନଙ୍କ ଯେଉଁ ବଳିଦାନ ଯେଉଁ ଅଛି, ତାଙ୍କ ପାଇଁକି ଭାରତ ରତ୍ନ ତ ଆବଶ୍ୟକତା ଆପଣ ଭାବୁନାହାନ୍ତି ଯେ ଖାଲି
ନିଶ୍ଚୟ, ସମସ୍ତଙ୍କର ଏଥିରେ ଅବଦାନ ରହିଛି, ସମସ୍ତଙ୍କୁ ମଧ୍ୟ ମିଳିବା ଦରକାର। କିନ୍ତୁ ଯେହେତୁ ମଧୁବାବୁ ସମସ୍ତେ ଜନ୍ମ ହେଲେ ମଧ୍ୟ ପିଲାଟେ ପ୍ରଥମରୁ ପଢ଼ି ଆସୁଛି, ମଧୁବାବୁ ହିଁ ଗଠନ କରିଛନ୍ତି, ଓଡ଼ିଶା ଗଠନ କରିଛନ୍ତି। ଆମେ ମଧ୍ୟ ସମସ୍ତେ ପିଲାଦିନୁ ପଢ଼ି ଆସୁଛେ, ତାଙ୍କୁ ନିହାତି ଏଇ ସମ୍ମାନଟି ଦେବା ନିହାତି ଆବଶ୍ୟକ। ଏଇଟା ହିଁ ଆମର ଦାବି।
ଯେଉଁମାନେ ଭାରତବର୍ଷରେ ଓଡ଼ିଶା ତରଫରୁ ଚିଫ୍ ଜଷ୍ଟିସ୍ ହେଇଛନ୍ତି, ହାଇକୋର୍ଟ ଜଜ୍ ଚିଫ୍ ଜଷ୍ଟିସ୍ ହେଇଛନ୍ତି, ଯେଉଁମାନେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଯେଉଁମାନେ ଓଡ଼ିଶା ତରଫରୁ ଗଭର୍ଣ୍ଣର ହେଇଛନ୍ତି, ତାହା ସମ୍ଭବ ହେଇଛି। ଓଡ଼ିଶା ଯଦି ନ କରିଥାନ୍ତେ, ତିଆରି ନ କରିଥାନ୍ତେ ଉତ୍କଳ ସମ୍ମିଳନୀ ଜରିଆରେ, ତାହେଲେ ତାହା ହେଇପାରିନଥାନ୍ତା। ନମ୍ବର 2 ହେଲା, ମହାତ୍ମା ଗାନ୍ଧୀ ଓଡ଼ିଶାରେ ମଧୁବାବୁଙ୍କ ଗାଁକୁ ଯାଇ ତାଙ୍କ ଛାତ ଉପରେ ରହିଥିଲେ, ଶୋଇଥିଲେ। ଏଠି ଲ ମିନିଷ୍ଟର ତ କହିଲା ଜାଣିନଥିଲେ, ତାଙ୍କୁ କହିଲେ ଲ ମିନିଷ୍ଟର କେମିତି ତା ଗାଁ ପୁଣି ସେଠି ଲ ମିନିଷ୍ଟର। ତେଣୁ ଏତେ ବଡ଼ ପର୍ସନାଲିଟିର ଲୋକ ଓଡ଼ିଶା ତିଆରି କରିବାରୁ ଦୁଇଟା ଯୋଗଜନ୍ମ ପୁରୁଷ ଓଡ଼ିଶା ଜନ୍ମ ହିଁ ଦେଇଥିଲେ, ସୁଭାଷ ବୋଷ ଆଉ ମଧୁବାବୁ। ସୁଭାଷ ବୋଷ ନାଁ କରିଗଲେ because ଭାରତବର୍ଷର ଫ୍ରିଡ଼ମ୍ ମୁଭମେଣ୍ଟଟାକୁ ବହୁତ ଉପରକୁ ନେଲେ, ସମଗ୍ର ପୃଥିବୀରେ ତାଙ୍କର ଯଶ ବ୍ୟାପିଲା। 7ଟା କଣ୍ଟ୍ରିକୁ ନିଜେ ପ୍ରଧାନମନ୍ତ୍ରୀ ହିସାବରେ ଶପଥ ନେଲେ। କିନ୍ତୁ ମଧୁବାବୁଙ୍କର କ'ଣ ହେଲା? ମଧୁବାବୁଙ୍କୁ ଆମେ ଲୟର୍ସ ଡେରେ କରୁଛୁ। ଓଡ଼ିଶା ଯେଉଁମାନେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ହେଉଛନ୍ତି, ହେଇଛନ୍ତି, ଏବେ ସେମାନେ ଭୁଲିଗଲେ ମଧୁବାବୁଙ୍କ ପ୍ରତି କ'ଣ କରିବା ଦରକାର। Lawyers day, only is a lawyer. ଆମ ଲଜ୍ଜା ଲାଗିବା କଥା। ତେଣୁ ଆମର ଭୁବନେଶ୍ୱର ବାର ଆସୋସିଏସନ୍ ଭାରତ ରତ୍ନ ମରଣାତ୍ମକ ଯେଉଁ ଇଏ ଡିମାଣ୍ଡ କରିଛନ୍ତି, ଟାଇଟଲ୍ ମାଗିଛନ୍ତି, ତା ଯଥାର୍ଥ। ସେଥିଲାଗି ମୁଁ ଧନ୍ୟବାଦ ଦେଉଛି, ଓବ୍ଲିଗେସନ୍ ଜଣାଉଛି ଭୁବନେଶ୍ୱର ବାର ଆସୋସିଏସନ୍ ଆମ ଜୁଡ଼ିସିଆରୀ ଯେଉଁମାନେ ଜଏନ୍ କଲେ।
ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ପବିତ୍ର ସରସ୍ୱତୀ ପୂଜା। ବିଦ୍ୟାଳୟରେ ପୂଜା ପାଉଛନ୍ତି ମା। ସବୁଠି ବିଦ୍ୟାଦାତ୍ରୀଙ୍କ ଆରାଧନା। ବିଦ୍ୟାଳୟରେ ଚଳଚଞ୍ଚଳ। ବାରବାଟୀରେ ଖେଳାଯିବ ଟି20 ମ୍ୟାଚ୍। ଭାରତ ଏବଂ ଦକ୍ଷିଣ ଆଫ୍ରିକା ଭିତରେ ହେବ ମୁକାବିଲା। ଭାରତ ଗସ୍ତ କରିବେ ସାଉଥ ଆଫ୍ରିକା ଟିମ୍। ଓଡ଼ିଶା କ୍ରିକେଟ ଆସୋସିଏସନର ସୂଚନା। ପୁଣି ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ, ଜଣେ ଗିରଫ। ଗତକାଲି ରାତିରେ ଜଳେଶ୍ୱର ପୁଲିସ କରିଥିଲା ଚଢ଼ାଉ। ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 35 ଲକ୍ଷରୁ ଅଧିକ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।